ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ। ବର୍ତ୍ତମାନ ଟାଇମ୍ ଆସିକି ହେଲାଣି ଦେଖନ୍ତୁ 6:40 ପାଖାପାଖି। ଆମର ଟ୍ରେନ୍ ଅଛି 8:10ରେ ସୁରାଟ ପାଇଁ। ତ ଆମେ ସୁରାଟ ପାଇଁ ବର୍ତ୍ତମାନ ବାହାରିକି ପୁରା ପ୍ୟାକିଂ କରିକି ରେଡ଼ି ହେଇଛୁ। ଦେଖନ୍ତୁ, ଇଏ ଗୋଟେ ବ୍ୟାଗ୍ ଅଛି, ସେ ଗୋଟେ ବ୍ୟାଗ୍ ଅଛି। ବାକି ସେଲୁକୁ ଫୋନ୍ କରିଥିଲୁ, ସେଲୁ ଆସିକି ପହଞ୍ଚିଗଲାଣି। ଗାଡ଼ି ବର୍ତ୍ତମାନ ଆମରି ଗାଡ଼ିରେ ହିଁ ଯିବା। ତ ଏତିକି ବେଳକୁ ଆମେ ବ୍ୟସ୍ତ ବ୍ୟସ୍ତ ଭିତରେ ଆସିଛନ୍ତି ଭାଇ। ଏଇଠି ଯେଉଁ ଭାଉଜ ହାଇ କରିଦିଅନ୍ତୁ। ଏତିକି ବେଳକୁ ଦୂରରୁ ଆସିଛନ୍ତି ଦେଖା କରିବା ପାଇଁ। ବାକି ଟାଇମ୍ ଥିଲେ ବସିକି ଟିକେ ଆରାମସେ କଥା ହେଇଥାନ୍ତେ। ତ ବ୍ୟସ୍ତ ବ୍ୟସ୍ତରେ ଆମେ ଏପଟେ ରହିଛୁ। ହଁ, ଆଉ କେବେ ନିଶ୍ଚିନ୍ତ।
ଆସିବୁ ଆମେ ଆଉ ଦେଖା ହବ।
ହଉ, ବସନ୍ତୁ, ଆମେ ଟିକେ ଖାଲି ରେଡ଼ି ହେଇଛୁ, ବାହାରିବା ଆଉ। ହଁ, ବସନ୍ତୁ ସେଠି। ପୁରା ବ୍ୟସ୍ତ ବ୍ୟସ୍ତ ଭିତରେ ରହିଛୁ ବର୍ତ୍ତମାନ। ଆମର ଆହୁରି ଏଇ ଚାର୍ଜର ହେରିକା ପ୍ୟାକିଂ ହେବ। ବ୍ୟାଟେରୀ ଯେଉଁ ଚାର୍ଜ ବସେଇଥିଲି, ଏତିକି ଚାର୍ଜ ଅଛି, ତାକୁ କାଢ଼ିକି ନେଇ ନେବା। ଆଉ ସବୁ ତ ଜିନିଷ ରେଡ଼ି। ଚାଲ, ମୁଁ ବାହାରିକି ଆଗକୁ ଦେଖାଉଛୁ।
ଚାଲ
ଆସିଲେ ଭାଉଜ? ହଁ, ମେନ୍ କଥା ଆଜି ଅଛି ରବିବାର ହେଲା, ରବିବାର ଅଛି ତ ଦାଣ୍ଡରେ ଯଦି ଗାଡ଼ି ନ ଛାଡ଼ୁଥିବ ତ ଆମକୁ ବୁଲିକି ଯିବାକୁ ପଡ଼ିବ, ତ ସେ ପାଇଁ ବି ଟାଇମ୍ ଲାଗିବ। ତ ସେଥିପାଇଁ ଆମେ ଟିକେ ଟାଇମ୍ ରଖି ହାତରେ ଯାଉଛୁ, ଘଣ୍ଟାଟେ ଟାଇମ୍ ହାତରେ ରହିଛି। ଏଇ ବ୍ୟାଗଟାକୁ, ଏଠାରେ ଲାପଟପ୍ ଅଛି, କୋଳରେ ରଖ ଏଇଟା।
ଖବର ନା ଜାଗା?
ହଁ, ଆରାମସେ। ଆମକୁ ଛାଡ଼ିବା ପାଇଁ ଯାଉଛନ୍ତି ଏଇଠି ନନା, ଆଉ ଏପଟେ ଅଛନ୍ତି ପିଣ୍ଟୁ ଭାଇ, ଆଉ ସିଲୁ ବି ସାଙ୍ଗରେ ଯାଉଛନ୍ତି। ବାକି ଆସିଲା ବେଳକୁ ଖାଲି ସେଠି ଟ୍ରେନ୍ ଯେତେବେଳେ ଆମେ ବସିବା ରିଟର୍ନ ଟାଇମ୍କୁ, ସେତେବେଳେ ଏକୁଟିଆ ଆସି ବସିବାକୁ ପଡ଼ିବ। ଆଉ ଟ୍ରେନ୍ ବୋଧେ ଏବେ ଆସିକି ପହଞ୍ଚି ଯାଇଥିବ ନା ରହିଥିବ ସେଠି? ଆସିବନି ଏବେ? ଏଇ ପୁରୀରୁ ପୁରା ସୁରାଟ।
ସୁରତ ଯିବ ନା? ସୁରତ ଗାଡ଼ି ଲାଗିଥିବ।
ଲାଗିଥିବ ନା? ହଁ। ତ ଆସିକି ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ଗାଡ଼ି ଏଇଠି ରହିଲା, ସେଲୁ ଗାଡ଼ି ନେଇକି ଯାଉଛନ୍ତି। ୟା ଭିତରେ ପାର୍କିଂ କରିବା ପାଇଁ ଜାଗା ନାହିଁ। ବାକି ଆଗରେ ବ୍ୟାଗ୍ ନେଇକି ନନା ହେରିକା ଗଲେଣି। ଟାଇମ୍ ଆସିକି ବର୍ତ୍ତମାନ ହେଲାଣି କେତେ ଜାଣିଛନ୍ତି? 7:30 ହେଲା। ଆଉ ଅଧଘଣ୍ଟାଟେ ଅଛି, ସେଇ ଭିତରେ ଆମକୁ ଯାଇକି ପହଞ୍ଚିବାକୁ ପଡ଼ିବ। ବାବାଲ ଭିଡ଼, ମାନେ ଲୋକ କେମିତି ଶୋଇଛନ୍ତି ଖାଲି ଦେଖନ୍ତୁ, ଅଲଗା ପ୍ରକାର ଭିଡ଼ ହେଇଛି ଏଠି ହେଲା। ବାକି ସେଇଠି ଟିକେଟ୍ ସେଣ୍ଟର ଅଛି, ନନା ଯାଇଛନ୍ତି ସେଇଠିକି ତାଙ୍କର ଦୁଇଟା ପ୍ଲାଟଫର୍ମ ଟିକେଟ୍ ଆଣିବା ପାଇଁ, ଗୋଟେ ନନାଙ୍କର ଆଉ ଗୋଟେ ପିଣ୍ଟୁ ଭାଇଙ୍କର। ଆଉ କାର୍ରେ ସିଲୁ ଅଛି, କାହିଁକି ନା କାର୍ ପାର୍କିଂ କରିବା ପାଇଁ ଜାଗା ମିଳିଲାନି, ତ ସିଲୁ ତାଙ୍କର କାର୍ ନେଇକି ସେଇଠି ରହିଥିବେ ଆଉ ସେମାନେ ଗଲେ ଯିବେ। 22827 8ଟାରେ 8 ନମ୍ବର ପ୍ଲାଟଫର୍ମରେ ଅଛି। ଇଏ ହେଉଛି ଆମର ଟ୍ରେନ୍ ଟିକଟ୍ ହେଲା, ଅଛି ଆମର B2ରେ 2732 ନମ୍ବର ଟିକଟ୍। ଆମେ ବର୍ତ୍ତମାନ 8 ନମ୍ବର ପ୍ଲାଟଫର୍ମରେ ଅଛୁ। ଏଇ ପ୍ଲାଟଫର୍ମରେ ଟ୍ରେନ୍ ବୋଧେ ସେ ଆଗରେ ଛିଡ଼ା ହେଇଛି, ସେଇଟା ହିଁ ହେଲା। ମୁଁ ତ ପୁରା କଳା ହଉଛ। ତାପରେ ଯେଉଁ ଟ୍ରେନ୍ରେ ଆମର ଯିବାର ଥିଲା ନା, ତାର ଏଠି ଟାଇମ୍ ଥିଲା 8:10ରେ। ଏବେ ଆନାଉନ୍ସ ହେଲା ଯେ 45 ମିନିଟ୍ ଆହୁରି ଲେଟ୍ ଅଛି। ତ ଆମେ ବର୍ତ୍ତମାନ ୱେଟ୍ କରିବା କେତେବେଳେ ଟ୍ରେନ୍ ଆସୁଛି ହେଲା। ଟାଇମ୍ ଆସିକି ବର୍ତ୍ତମାନ ହେଲାଣି ଦେଖନ୍ତୁ 7:57, ମାନେ 8ଟା ହେଇଗଲା, ଏତେ ପର୍ଯ୍ୟନ୍ତ ଟ୍ରେନ୍ ଆସିନି। ଏଇଠି ୱେଟ୍ କରୁଛୁ ଆଉ ଫାଇନାଲି ଟ୍ରେନ୍ ଆସିଲା। ଟାଇମ୍ ଆସିକି ହେଲାଣି ଦେଖନ୍ତୁ କେତେ, 8:38। ଆମର ଅଛି B2ରେ, ଏଇଠି ଛିଡ଼ା ହେଇଛୁ ଆଉ। ଓକେ, ତ ବର୍ତ୍ତମାନ ଟ୍ରେନ୍ ଭିତରକୁ ପଳେଇ ଆସିଛୁ। ଟ୍ରେନ୍ ବଗିରେ କେହି ବି ନାହାନ୍ତି, ଟୋଟାଲ୍ ଆମେ ହିଁ ଅଛୁ ହେଲା। ଆମର ଗୋଟେ 27 ନମ୍ବର ଅଛି, ମାନେ ଏଇଠି ଉପରେ ଗୋଟେ ଅଛି, ଆଉ ଏଇଟା ଗୋଟେ 32 ନମ୍ବର ଏଇ ଉପରେ ଗୋଟେ ଅଛି, ଦୁଇଟା। ଲାଇଟ୍ ବି ଲଗେଇବ, କନେକ୍ସନ୍ ହେଇନି। ହଁ, ଯଦି ଏଇ ଦୁଇଟା ସିଟ୍ ଆମକୁ ଦେଇଦେବେ, ଯିଏ ଏଇଠି ଯାହାର ଥିବ ସେ ଯଦି ଏକ୍ସଚେଞ୍ଜ କରି ଦେଇଦେଲେ ତାହେଲେ ଆମକୁ ଗୋଟେ ସାଇଡ଼୍ରେ ହେଇଗଲା। ହଁ, ସେ ଦୁଇଟା ହେଇଯିବ। ନହେଲେ ଆମର ଏଇଟା ଗୋଟେ ଅଛି, ସେଇଟା ଗୋଟେ ଅଛି।
କୋଉଟା ଗୋଟେ?
ଏଇଟା ଏଇ 27 ନମ୍ବର ମାନେ ଏଇ ଉପରଟା, ଆଉ ସେ 32 ନମ୍ବର ମାନେ ସେଇ ଉପରଟା। ଓକେ, ଲାଇଟ୍ ଆସିଗଲା, ଏସି ବି ଚାଲିଗଲା। ତାହେଲେ ଏଇ ବ୍ୟାଗ୍ଟା ଏଇ ଉପରେ ରଖିଦେବା, ଶୋଇଲା ବେଳକୁ ବ୍ୟାଗ୍ ସାଇଡ଼୍ କରିବା। ଓକେ, ଉଠି ସାଇଡ଼୍ରେ ପୁରା ପାଞ୍ଚ ଭଳିଆ ଅଛି, ବାକି ଉଠିବ।
ଉଠିବ ଏଠି ଗୋଡ଼ ଦେଇକି।
ବାକି ମୁଁ ଏତେ ଲଙ୍ଗ କେବେ ଏମିତି ଯାଇନି ଟ୍ରେନ୍ରେ, କେମିତି କ'ଣ ରହୁଛି ସବୁ କିଛିକୁ ଦେଖିବି। 2 ଦିନ ବି ୟାରି ଭିତରେ କଟେଇବାକୁ ପଡ଼ିବ ହେଲା। ଫାଇନାଲି ଟ୍ରେନ୍ ଛାଡ଼ିଲା। ଏପଟ ସିଟ୍ର ଯାହାଙ୍କର ଅଛି ସେଇଠି ବସିନାହାନ୍ତି, ମୋତେ ଲାଗୁଛି ସେ ଭୁବନେଶ୍ୱର ପାଖରେ କେଉଁଠି ଉଠିବେ। ବାକି ସେଠି କହିକି ଚେଞ୍ଜ କରିବା ଆଉ। ଓକେ, ଆଉ ଏପଟେ ତ ପୁରା ଫାଙ୍କା ପଡ଼ିଛି। ଟାଇମ୍ ଆସିକି ବର୍ତ୍ତମାନ 11ଟା ପରେ ହେଲାଣି। ଆମର ସିଟ୍ ଉପରେ ଅଛି, ତ ମୁଁ ଉପରକୁ ପଳେଇ ଆସିଛି। ଉଠିଯା, ଡର ଲାଗୁଛି? ଉଠିଯା, ଉଠିଯା। ସେଠୁ ସାମାନ ଯେଉଁ ଅଛି ତାକୁ ସାଇଡ଼୍ କରିଦେବା ହେଲା। ତୁମେ ଆଗ ଉପରକୁ ଉଠିଯାଅ, ତାପରେ ଦେଖିବା। ଗୋଟେ ସିଟ୍ ସେପଟେ ଅଛି, ଗୋଟେ ସିଟ୍ ଏପଟେ ଅଛି। ଆମେ ବସିଥିଲେ ତଳେ, ବାକି ତଳେ ଅଲଗା ଲୋକଙ୍କ ସିଟ୍ ଅଛି ଏବେ। ଡର ଲାଗୁଛି? ଓକେ, ଜିନିଷପତ୍ର ଟିକେ ସଜାଡ଼ା ସଜାଡ଼ି ସେପଟେ କରିଦେବା। ଏପଟେ ତ ସମସ୍ତେ ଶୋଇଗଲେଣି। ଆମର ଏଇଟା ଅଛି। ବାକି ଏଇଠି କ'ଣ କ'ଣ ଦେଇଛନ୍ତି ଦେଖନ୍ତୁ। ତକିଆ ଗୋଟେ ଅଛି, ଆଉ ଇଏ ଗୋଟେ ଅଛି, କ'ଣ କହିଲେ ଏଇଟା ଯେଉଁ କମ୍ବଳ ଗୋଟେ ଅଛି, ଆଉ ସେଠି ଅଛି ବେଡ଼ସିଟ୍। ବେଡ଼ସିଟ୍ ଅନବକ୍ସିଂ ଖାଲି କରୁଛନ୍ତି ହେଲା। ଇଏ କ'ଣ ସବୁଥର ନୂଆ ଦେଉଛନ୍ତି ନା? ଏଇଟା ମୋତେ ଲାଗୁଛି ଧୁଆ ହେଉଥିବ ଯାଇକି ହେଲା।
ଏଇ ବେଡ଼ସିଟ୍ ଅଛି, ଏ ଭୁଲରେ ଦୁଇଟା ଦେଇ ଦେଇଛନ୍ତି ହେଲା, ଗୋଟେ ଦୁଇଟା ପ୍ୟାକ୍ ହେଇଛି।
ଏଇଟା ବି ଦିଟା ଅଛି।
ଦୁଇଟା ଅଛି, ଦୁଇଟା ଲେଖା ଦେଉଥିବେ ଆଉ। ଓକେ, ଖାଇବାଟା ବାହାର କର, ଦୁଇଟା କ'ଣ ଖାଇଦେବା, ତାପରେ ସେଇଭଳିଆ। ଆଉ ଆକ୍ଚୁଆଲି ଆମେ ଘରୁ ଖାଇକି ଆସିଥିଲୁ ହେଲା, ବାକି ଅଳ୍ପ କିଛି ଖାଇବା ନେଇକି ଆସିଛେ, ସେଇଥିରୁ ଖାଲି ଅଳ୍ପ ଅଳ୍ପ ଖାଇଦେବା ଏବେ।
ଏଇଟା ପକେଇକି ଖାଇବା।
ହଁ, ଏ ପେପରଟା ରଖିକି ଖାଇଦେବା, ଖାଇ ଖୁଆ ଦେଇକି ସେମିତି ଶୋଇପଡ଼ିବା। ଆଉ ସବୁ ଲୋକ ଶୋଇଗଲେଣି ଦେଖନ୍ତୁ। ଚିପ୍ସ ଆସିଛି, ଏଥିରେ କାକେରା ନା କ'ଣ ଅଛି, ଏଥିରେ ବିସ୍କିଟ୍, ଏଇ ଅଣ୍ଡା ସିଝା ଆସିଲାଣି, କେତେ କ'ଣ ନେଇକି ଆସିଛନ୍ତି। କ'ଣ ଖାଇବ ଏଇନା?
ଏଇଟା କାକା ଖାଇବା।
ଆହୁରି ମଜା କଥା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯେ ପଖାଳ ନେଇକି ଆସିଛନ୍ତି କି। ପଖାଳ ସାଙ୍ଗରେ ମଟର ତରକାରୀ ହେରିକା ଭାଉଜ ତିଆରି କରି ଦେଇଛନ୍ତି। ବହୁତ କିଛି ଜିନିଷ ଅଛି ତ ପଖାଳ ଫଖାଳ ଏବେ ଖାଇବାନି, ସକାଳୁ ଖାଇବା। ବାକି ଏବେ ୟାକୁ ହିଁ କ'ଣ କ'ଣ ଖାଇଦେବା। ଆଉ ଗେଲି କହୁଛନ୍ତି ମୋତେ ଏଠି ଡର ଲାଗୁଛି, ହାଇଟ୍ ଅଧିକ ହେଇଯାଉଛି। ତ କ'ଣ କରିବା, ଆମର ଆକ୍ଚୁଆଲି ଉପରେ ସିଟ୍ ପଡ଼ିଛି ନା, ଏକ୍ସଚେଞ୍ଜ କରିବା କଥା କହିଲାରୁ କେହି ଆଉ ଏକ୍ସଚେଞ୍ଜ ବି କରୁନାହାନ୍ତି। ଆଉ କ'ଣ କରିବା, ଯେଉଁଠି ସିଟ୍ ପଡ଼ିଛି ସେଇଠି ବସିବା। ଆଉ ଟେନସନ୍ ନେନି, ଆମେ ଗୋଟେ ସିଟ୍ରେ ନହେଲେ ରହିଯିବା। ଆମ ବ୍ୟାଗ୍ ହେରିକା ସବୁ ସେପଟେ ଟ୍ରାନ୍ସଫର୍ କରିଦେଇକି ଏଇଠି ଗୋଟେ ସିଟ୍ରେ ଶୋଇପଡ଼ିବା ଆଉ, ବୁଝିଲେ କି ନାହିଁ? ଇଏ ଦେଖ ଅଛି କାକେରା, ଆକୁ ବି ଖାଇକି ଆଜି ରାତିରେ ରହିଯିବା। କାହିଁକିନା ଆମେ ସନ୍ଧ୍ୟାବେଳେ ଖାଇକି ଆସିଥିଲୁ ପଖାଳ। ପଖାଳ ବୋଲେ ଯେତେବେଳେ ଭାତରେ ପାଣି ଢାଳିକି ମୁଁ ଖାଇକି ଆସିଥିଲି, ଭୋକ ବି ଲାଗିନି ସେମିତି। ହଁ, ଆମର ଟ୍ରେନ୍ ଭିତରେ ବି ପ୍ରେମ ଉଛୁଳି ପଡୁଛି। ଚାଲ ଅଣ୍ଡାଟା। ଟୋଟାଲ ଆମେ 4 ପିସ୍ ଅଣ୍ଡା ନେଇକି ଆସିଛୁ ସିଝେଇକି, ବାକି 2 ପିସ୍ ଏବେ ଖାଇଦେବା, ଆଉ 2 ପିସ୍ ସକାଳେ ହେଲା। 11:30 ବେଳେ ଆମେ ଶୋଇବା ପାଇଁ ଆସିଲୁ। ବାକି ମୁଁ ଏବେ ଶୋଇବିନି, ମୁଁ ସକାଳକୁ ଶୋଇବି। ଏବେ ସେମିତି ଟିକେ ଖାଲି ରହିବି। ଗେଲିଙ୍କୁ ଡର ଲାଗୁଛି ବୋଲି ଗେଲି ତାଙ୍କର ଶୋଇଲେ ଏଇଠି। ଆମର ଜିନିଷପତ୍ର ଯାହା ଥିଲା ସେ ସିଟ୍କୁ ଆମେ ଟ୍ରାନ୍ସଫର୍ କରିଦେଇଛୁ, ସେପଟେ ରହିଛି। ବାକି ଆମେ ଗୋଟେ ସିଟ୍ରେ ସେମିତି ଆଡ଼ଜଷ୍ଟ କରି ବସିଲେ। ଆଉ ତୁମେ ଏବେ ଶୋଇପଡ଼, ମୁଁ ସକାଳୁ ଶୋଇବି ହେଲା, ବୁଝିଲେ କି ନାହିଁ? ହଁ, ଆରାମସେ ଶୋଇପଡ଼। କେମିତି ଶୋଇଛନ୍ତି ଦେଖୁଛନ୍ତି?
ମତେ ନିଦ ଆସୁନି।
ତାଙ୍କୁ ଆକ୍ଚୁଆଲି ଡର ଲାଗୁଛି ନା ଗଳି ଗୁଳା ପଡ଼ିବ ବୋଲି, କେବେ ଯାଇନି। ଆକ୍ଚୁଆଲି ମୁଁ ବି ତ କେବେ ଯାଇନି ହେଲା, ଫାର୍ଷ୍ଟ ଟାଇମ୍ ଯେହେତୁ ଯାଉଛୁ ନା, ନୂଆ ଏକ୍ସପିରିଏନ୍ସ, ତ ଡର ତ ଲାଗିବ ନିହାତି। ଛାଡ଼, ତୁମେ ଶୋଇପଡ଼ିଥାଅ, ମୁଁ ତ ଅଛି, ସକାଳୁ ମୁଁ ଶୋଇବି ଆଉ ହେଲା। ସକାଳୁ ସକାଳୁ ଗେଲି ଆସିକି ମୁହଁ ଧୋଇଲେଣି। ବାପରେ, ମୁଁ ମୁହଁ ତ ଧୋଇ ନାହିଁ ହେଲା, ଚାଲ ମୁହଁଟା ଧୋଇଦିଏ ଆଗ। ଥଣ୍ଡା ପାଣି ନା
ବହୁତ ଥଣ୍ଡା।
ହେଲା।
ବେଚାରା ନିଦ ହିଁ ହଉନି।
ଏପଟ ସେପଟ ଏପଟ ସେପଟ ହେଇଯାଉଛି, ରାତିସାରା ତ ଶୋଇ ବି ନାହାନ୍ତି ଠିକ୍ ଠାକ୍ ଗେଲି ହେଲା। ମୁଁ ବି ରାତିରେ ଶୋଇଛି ଯେ, କିନ୍ତୁ ସେମିତି ଯେ କମ୍ପ୍ଲିଟ୍ ପୁରା ଶୋଇଛି ସେମିତି ନାହିଁ। ଘଣ୍ଟାଟେ ଶୋଇଛି, ପୁଣି ଉଠିଛି, ଘଣ୍ଟାଟେ ଶୋଇଛି, ପୁଣି ଉଠିଛି, ଏମିତି ହେଇକି। ଆଉ ଚୁଟି ପୁରା କଲବଲ ହେଇଯାଇଛି ଭାଇ। ଶୀତ ଦିନ ବି ଏସି ୟା ଭିତରେ ପୁରା କଣ୍ଟିନ୍ୟୁ ଚାଲିଛି ହେଲା। ବରଫ ହେଇକି ଲୋକ ଟାଣ ହେଇଯାଉ କ'ଣ ହେଇଯାଉଛି, କାହାର କିଛି ଅସୁବିଧା ନାହିଁ ହେଲା। ଟାଇମ୍ ଆସିକି ବର୍ତ୍ତମାନ ହେଲାଣି ଦେଖନ୍ତୁ 6:55। ଯୋଉ ଲାଟ୍ରିନ୍ ବାଥରୁମ୍ ଅଛି ତା ଭିତରେ ମୁଁ ବର୍ତ୍ତମାନ ଆସିଛି। ବାପରେ, ଟ୍ରେନ୍ ପୁରା ସ୍ପିଡ୍ ବି ଚାଲିଛି, ହଲୁଛି ହେଲା। କ'ଣ ଅଛି ୟା ଭିତରେ ବ୍ୟବସ୍ଥା ମୁଁ ଦେଖେଇଦେବି ଦେଖନ୍ତୁ। ଏଠି ଗୋଟେ ବେସିନ୍ ଅଛି, ଏ ଗୋଟେ ବଡ଼ ମିରର ଅଛି, ଏ ଗୋଟେ ଭେଣ୍ଟିଲେଟର, ଏଠି ଯୋଉ କମୋଡ ଗୋଟେ ଅଛି, ପାଣି ବ୍ୟବସ୍ଥା। ବାପରେ, ବହୁତ ଜୋର ହଲୁଛି ହେଲା। ଭାବିଥିଲେ ଟ୍ରେନରେ ଗଲାବେଳେ ଆପଣ ତ ଦାନ୍ତ ଘଷିବେନି, ଖାଲି ଟିକେ। ଓକେ, ତ ବର୍ତ୍ତମାନ ବ୍ରସ୍ ଫ୍ରସ୍ କରିକି ପଳେଇ ଆସିଲେ। ବାକି ଏଇପଟୁ ଆମର ବ୍ୟାଗ୍ ହେରିକା ଥିଲା, ଗେଲି ତାଙ୍କ ଖାଇ ସେଇଠି ବସିଛନ୍ତି। ଓକେ, ଆମର ଆସିଛି ଖାଇବାର କ'ଣ କ'ଣ ସବୁ ଜିନିଷ ଗେଲି ବର୍ତ୍ତମାନ କଢ଼ାକଢ଼ି କରୁଛନ୍ତି, ଖାଇବା ଆଉ। ଆସିଗଲି, କଢ଼ାକଢ଼ି କର କ'ଣ ଅଛି। ଧନିଆ, କାକୁଡ଼ି, ପିଆଜ ମିଆଜ କେତେ କ'ଣ ଜିନିଷ ଦେଇକି ଆଇଛି। ପଖାଳ ଅଛି ନାଇଲେ ଏଇଟା ପଖାଳ ଖାଇବା ହେଲା, ପଖାଳ ନ ଖାଇଲେ ଜମା ଭଲ ଲାଗିବନି।
ତରକାରୀ ଖରାପ ହେଇଯିବ।
ତରକାରୀ ଖରାପ ହେଇଯିବ। କ'ଣ କ'ଣ ତରକାରୀ ଥିଲା କି?
ଗୋଟେ ତରକାରୀ ଥିଲା।
ମଟର ତରକାରୀ ନା କ'ଣ କହୁଥିଲେ ପରା? ଆଚ୍ଛା, ଓକେ, ତାହେଲେ ଏଇ ଟିଫିନରେ ଆସିଛି। ବ୍ୟାଗ୍ଟାକୁ ସେପଟୁ ଦେଇଦେବା, ମୋତେ ଏଇଟା ଦିଅ, ତାହେଲେ ବ୍ୟାଗ୍ ସେପଟୁ ରଖିଦିଅ।
କାଢ଼ି ସାର ଏସବୁ।
ଏ ଅଣ୍ଡାଟା ବି କାଢ଼ିବା। ମଟର ତରକାରୀ, ପଖାଳ ଦୁଇ ଜାଗା। ଓକେ, ଚାଲ ଫାଇନାଲ୍ ଆମର ଖାଇବା ବଢ଼ା ବଢ଼ି ହେଇକି ରେଡ଼ି ହେଇଗଲା। ଦେଖ, ଇଏ ପଖାଳ ଦୁଇ ଜାଗାରେ ଅଛି, ଇଏ ମଟର ତରକାରୀ, ଏଠି ଦେଖ ଅଣ୍ଡା, ପିଆଜ, କଞ୍ଚା ଲଙ୍କା, ଲୁଣ। ତାହେଲେ ତୁମେ ଆଗେ ଗଲେ ଷ୍ଟାର୍ଟ କର। ଟ୍ରେନରେ ପଖାଳ ଖାଇବାର ମଜା ଅଲଗା, ସେଇଟା ତୁମେ କହିବ ଖାଇସାରିକି। ଆମର ଟ୍ରେନରେ ପ୍ରେମ ଉଠିବ ହେଲା। ଠିକ୍ ଅଛି ହେଲା। ମୁଁ ଭାବିଲି ତରକାରୀଟା ଖରାପ ହେଇଯିବ ବୋଲି, ବାକି ତରକାରୀ ଠିକ୍ ଅଛି।
ଏସି ଚାଲିଛି ନା, ଉପରେ ଥିଲା।
ହଁ, ମୁଁ କିନ୍ତୁ ତୁମକୁ ଡାଇରେକ୍ଟ ଅଣ୍ଡାଟା ଖୁଆଇଦେବିନି। କେମିତି କ'ଣ ରହିଛି କୁହ? ଅଣ୍ଡା ଭଳିଆ ଲାଗୁଛି ନା ଏଇଟା? ମୁଁ ଭାବିଲି ଟ୍ରେନରେ ଖାଉଛ ତ ଟିକେ ଅଲଗା ଲାଗିବ ବୋଲି। ଗେଲି ତାଙ୍କର ବସିକି ଏଠି ଗପ ବହି ପଢ଼ି ଚାଲିଛନ୍ତି ହେଲା।
ବହି ସରିଗଲେ ଆଣିକି ଦବ କହିଛନ୍ତି।
ମାନେ ତୁମେ ଗୋଟେ ବହି ଗୋଟେ ଦିନ ସାରିଦବ?
ମୁଁ ସକାଳେ ଶୋଇକି ଉଠିକି ଅଧା ପଢି ସାରିଛି।
ମାଲୋ, ଏତିକି ପେଜ୍ ପଢ଼ି ସାରିଲାଣି! ଭଗବାନ, ଧନ୍ୟ ତୁମେ ହେଲା। ଖାଲିଟା ଗେଲି ମାନେ କ୍ଲାସ୍ରେ ଫାଷ୍ଟ ହେଉନଥିଲି ହେଲା, ଖାଲିଟାରେ ନୁହେଁ, ସିରିୟସଲି କହୁଛି। ଆଉ ମୁଁ ଫେଲ୍ ପିଲା ସିରିୟସଲି। ବହିଟା ମୋତେ ନିହାତି କମ୍ରେ ହେଲେ ବି 6 ମାସ ତ ଲାଗିଥାନ୍ତା। ଓକେ, ତ ଇଏ ବାହାରର ଭ୍ୟୁ ଅଛି, ବାକି ଆମେ ଏଇଠି ବସିଛୁ 2 ଜଣ ଆଉ।
ଚାଷ ହେଇଛି କଣ ନା?
ହଁ, ଏସବୁ ଚାଷ ଜମି ଦେଖୁଛନ୍ତି, ସବୁ ବିଲରେ ନିଆଁ ଲଗେଇ ଦେଇଛନ୍ତି ଚାଷ କରିକି। ଦ୍ୱିପହର ପାଇଁ ଆମେ ଖାଇବା ଟ୍ରେନରେ ଅର୍ଡ଼ର କରିଦେଇଛୁ। ଅର୍ଡ଼ର ଆସିକି ନେଇଯାଇଛନ୍ତି। 130 ଟଙ୍କା ଲେଖା ପ୍ଲେଟ୍, ସାଧା ପ୍ଲେଟ୍। ଠିକ୍ ଅଛି, କେମିତି କ'ଣ ଖାଇବା ରହୁଛି ଆସିଲେ କହିବି ଖାଇକି। ଆଉ ଏଇପଟେ ଦୁଇ ତିନିଟା ଖରାବେଳ ପିଲା ଆଜ୍ଞା ଛାଡ଼ି ଦେଇକି ତା ବାପା ମା ପଳେଇଛନ୍ତି କିଆଡ଼େ ମୁଁ ଜାଣିପାରୁନି। ଡେଇଁ ଡେଇଁକି ଅବସ୍ଥା ଖରାପ।
ସେପଟେ ଦେଇଯାଇଛନ୍ତି ଦିଟା ଛୁଆଙ୍କୁ ଛାଡ଼ି।
ହଁ। ହଁ ପରା, ମୁଣ୍ଡ ଖରାପ। ଚିଲେଇ ଚିଲେଇକି ଭାଙ୍ଗି ଭୁଙ୍ଗି ଦେଖ କେମିତି ହେଉଛି ବୋଲି। ବର୍ତ୍ତମାନ ଆମେ ଆସିକି ପହଞ୍ଚିଲେ ଦେଖ ଦୁର୍ଗା ଜଙ୍କସନ୍ ପାଖରେ, ମାନେ 763 କିଲୋମିଟର ଆମେ ବର୍ତ୍ତମାନ ଆସିଗଲୁଣି। ଆଉ ଏଠି ବସି ମୁଁ ଭିଡ଼ିଓ ଗୋଟେ ଏଡ଼ିଟିଂ କରୁଥିଲି, ଆଉ ଗେଲି ତାଙ୍କର ବସିକି ଚିପ୍ସ ଖାଉଛନ୍ତି। ଆଉ ବାହାରେ ଭିୟୁଟା କିଛି ଏଇ ଟାଇପ୍ର ଅଛି। ବାକି ଜଙ୍କସନ୍ ପହଞ୍ଚିନୁ, ଆହୁରି 1 କିଲୋମିଟର ଅଛି। ତା ପୂର୍ବରୁ ଗୋଟେ ଛୋଟିଆ ଷ୍ଟେସନ୍ ଅଛି, ସେଇଠି ପକେଇଛି ବୋଧେ, ଜାମ୍ ଫାମ୍ ଅଛି ରୋଡ଼ ସେଥିପାଇଁ। ବାକି ଆମର କାମ ଏଇଭଳିଆ ଚାଲିଛି। ଆଉ ଏଇଠି ହଁ, ମୁଁ ଭିଡ଼ିଓଟା ଏଡ଼ିଟିଂ କାମ ସାରିଦିଏ। ଟାଇମ୍ ଆସି ବର୍ତ୍ତମାନ ଦେଖନ୍ତୁ 12ଟା 10 ହେଲାଣି। ଆଉ କେତେ ଟାଇମ୍ କ'ଣ ଲାଗୁଛି? ଆମର ତ ଅଧା ଜର୍ଣ୍ଣି ହେଲା କହିବା ପାଇଁ ଗଲେ, କାହିଁକିନା 1700 କେତେ କିଲୋମିଟର ଆମେ ଯିବା। ଏବେ ତ 762 ହେଲା, ଆଉ ଏବେ ବହୁତ ରାସ୍ତା ଅଛି। ଆଜି ରାତି ସାରା ବସିବା, ରାତି 2:30ରେ ଟ୍ରେନ୍ ପହଞ୍ଚିବାର ଅଛି। ବାକି 2:30 ପରେ ହଁ ଲେଟ୍ ଅଛି ବୋଲି ଟ୍ରେନ୍ ଦେଖିଥିଲି 3ଟା ହେଇଥିଲା ଟାଇମ୍। ବାକି ଆହୁରି ପହଞ୍ଚିବା ଭିତରେ ମୋତେ ଲାଗୁଛି ଆହୁରି ଘଣ୍ଟେ 2 ଘଣ୍ଟା ଲେଟ୍ ହେଇଯିବ। ସକାଳୁ ପହଞ୍ଚୁ, କାହିଁକି ସକାଳୁ ପହଞ୍ଚିଲେ ଆମେ ହୋଟେଲ ଫୋଟେଲ ଖୋଜିକି ଆରାମସେ ରହିପାରିବା। ରାତିରେ ପହଞ୍ଚିଗଲେ ପୁଣି କେଉଁଠି ଖୋଜୁଥିବା କ'ଣ ଟିକେ ଅସୁବିଧା ହେବ, ବୁଝିପାରୁଛନ୍ତି ତ? ଯାହା ହେବ ଭଗବାନ ସବୁ ଠିକ୍ କରିବେ ନା କ'ଣ କହୁଛ? ଟାଇମ୍ ବର୍ତ୍ତମାନ ଆସିକି ହେଲାଣି ଦେଖନ୍ତୁ 1:27। ଆଉ ବର୍ତ୍ତମାନ ଆମେ ଖାଇଦେବା, ଖାଇବା ବଢ଼ା ବଢ଼ି ହେଇଛି। ଆଉ ଏଠି ଦେଖନ୍ତୁ ଆମେ ଗୋଟେ ଆଇସ୍କ୍ରିମ୍ ବି ନେଇ ଆସିଛୁ। ଆଇସ୍କ୍ରିମ୍ ନାହିଁ, ସେଇଟା କ'ଣ? ମିଠା ଦହି। ଆଜ୍ଞା, ଚାଲ ଖୋଲ ଆଗ ଦେଖିବା କ'ଣ କ'ଣ ଦେଇଛନ୍ତି। ଚିରା ଚିରି ହେଇଗଲା, ଅନବକ୍ସିଂ ହେଇଗଲା ହେଲା। କ'ଣ ଅଛି ଦେଖିଦେବୁ। ଦେଖନ୍ତୁ, ଭାତ ଅଛି, ଡାଲି ଅଛି, କାକୁଡ଼ି, ଦୁଃଖୀ ଦୁଃଖୀ କାକୁଡ଼ି ଶୁଖି ହେଇଛି ହେଲା, ଜଣାପଡ଼ିବ କେମିତି ଖାଇଲା ପରେ। ବାକି ଇଏ ପରଟା ଦୁଇଟା ଅଛି, ଆଉ ଏଇଟା କ'ଣ ସନପାପୁଡ଼ି?
ସୋନପାମ୍ପୁଡ଼ି।
ହଁ, ଆଉ ଏଇଠି ଗୋଟେ କୋବି ତରକାରୀ ଅଛି, ଇଏ ଗୋଟେ କାବୁଲି ବୁଟ ତରକାରୀ ଅଛି। ବାସ୍ ଏତିକି। ସାଙ୍ଗରେ ଦେଇଛନ୍ତି ଏଇ ମ୍ୟାଙ୍ଗୋ ଆଚାର। ମୁଁ ଖାଇବିନି ଏବେ, ରଖିଦେଇଛି, ପଛରେ ଖାଇଦେବି। ଆଉ ଗେଲି ତାଙ୍କର ଏଇ ବାହାର କରିଛନ୍ତି। ଚାଲ ଖାଇବା, ଖାଇକି ଟେଷ୍ଟ କେମିତି କ'ଣ ରହୁଛି ଆପଣଙ୍କୁ କହୁଛି ହେଲା। ଭଲ ଅଛି?
ତୁମେ ଖାଇଦେଲ।
ଚାଲ ମୁଁ ଖାଇକି ଦେଖେ ହେଲା, ଗେଲି ଜାଣିପାରିବେନି ଟେଷ୍ଟଟା। ଗୋଟେ କାମ କରେ, କ'ଣଟା କୋବି ତରକାରୀ ହେଲା। କ'ଣ ଟେଷ୍ଟ ଭଲ ଲାଗୁଛି?
ମାନେ ଟେଷ୍ଟ ବୋଲି ଗୋଟେ ଜିନିଷ ନାହିଁ।
ଦେଖିବା କାକୁଡ଼ି।
କାକୁଡ଼ି ଦେଇଛି, ଲୁଣ ଦେଇନ ନା? ଲୁଣ ଦେଇନ?
କାକୁଡ଼ିଟା ଠିକ୍ ଅଛି, ଠିକ୍ ଅଛି।
ତିନି ପିସ୍ କାକୁଡ଼ି।
ତ ମୁଁ କହିବା ପାଇଁ ଗଲେ ଆମେ ଲାଷ୍ଟରେ ଖାଉଛୁ ହେଲା 1:30 ବେଳକୁ, ଆଉ ସମସ୍ତେ ଖାଇ ଖାଇକି ଶୋଇପଡ଼ିଲେଣି ସବୁଆଡ଼େ। ଆଉ ଏବେ ଆମେ ବି ଖାଇକି ଶୋଇପଡ଼ିବା। ବାକି ଉଠିବା ବେଳକୁ ସେଇ ସନ୍ଧ୍ୟା ବେଳକୁ ଉଠିକି ତାପରେ ଦେଖିବା ରାତି ଡ୍ୟୁଟି କରାଯିବ, କାହିଁକିନା ରାତିରେ ଟ୍ରେନ୍ ଯାଇକି ପହଞ୍ଚିବାର ଅଛି 2:30ରେ। କେତେବେଳେ ପହଞ୍ଚୁ କ'ଣ ଦେଖିବା। ଆଉ ଏଇ ଯେଉଁ କାବୁଲି ବୁଟ ତରକାରୀଟା ଆଣିଛନ୍ତି, ଇଏ ପୁରା ଖଟା ଲାଗୁଛି, ମାନେ ଏଇଟା ଆଜିକାର ନୁହେଁ, ଆଉ ମୋତେ ଲାଗୁଛି କାଲିକାର ଥିଲା, ଗରମ କରିଦେଇଛନ୍ତି। କାହିଁକିନା ଯଦି ଭାବ ଆମେ ଘରୁ ନେଇକି ଆସିଥିଲେ ମଟର ତରକାରୀ, ଖାଇଲେ ପୁରା ଠିକ୍ଠାକ୍ ଥିଲା, ଇଏ ଏତେ ଖଟା କ'ଣ ଲାଗୁଛି?
ଅଛି, ସେଇ ଟାଇପ୍ର ଖଟା ହେଲା, ବାସୁଛି ଗୋଟେ କେମିତି। ସେଟା ଟୋଟାଲି ଖାଇ ହେବନି।
କଷି ଖଟା ଲାଗୁଛି।
ହଁ, ମୋତେ ଲାଗୁଛି କାଲି କାଟିଲେ ଗରମ କରି ଖାଲି ଦେଇ ଦେଇଛନ୍ତି ହେଲା। ଏଇ ଅନ୍ଧାର ଭୂତ। ଏଠି ଗୋଟେ କ'ଣ ଟନଲ୍ ଭଳିଆ କ'ଣ ଅଛି ବାହାରୁଛି ଏଇଟା, ଖାଲି ଦାନ୍ତ ଦେଖାଯାଉଛି ପୁରା।
ଏତେ ବଡ଼
ହଁ, ଲଙ୍ଗ ପୁରା ବାହାରିଲା। ହଉ ଛାଡ଼, ଯାହା ଅଛି ଅଛି, ଚାଲ ଖାଇଦିଏ, ଖାଇସାରି କଥା ହଉଛୁ ହେଲା। ଟାଇମ୍ 5:10 ହେଲାଣି। ଆମେ ମାନେ ଗିଲି ଟିକେ ଶୋଇ ପଡ଼ିଛନ୍ତି ହେଲା, ସେ ଶୋଇକି ଉଠିଲେଣି। ଆଉ ମୁଁ ପରେ ବି ସେମିତି ଶୋଇଥିଲି, ବାକି ନିଦ ହେଲାନି, ବସିକି ଫିଲ୍ମ ଦେଖୁଥିଲି। ବାକି ଏବେ ଉଠିଲା ପରେ ଦେଖନ୍ତୁ ଏଇଠି କ'ଣ ଖିଆ ଚାଲିଛି। ଆମର କେକ୍ ଆଣି ଖିଆ ଚାଲିଛି। ଆଉ ଏଠି ଅଛି କାକୁଡ଼ି। ଆଉ ଗୋଟେ ଜିନିଷ ଆମେ ଆଣିଥିଲୁ ହେଲା, ସିଙ୍ଗଡ଼ା 2 ପିସ୍କୁ 30 ଟଙ୍କା ନେଲେ। ଏତେ ଘଟିଆ ସିଙ୍ଗଡ଼ା, ତୁମେ ଟିକେ ଓଡ଼ିଆରେ କହିବ ହେଲା।
ଟେଷ୍ଟ ନଥିଲା ମାନେ
ହଁ ପରା, ପୁରା ମାନେ ଆଳୁ ସେମିତି ଖାଲି ପୁରା ହେଇଛି, କିଛି ତା ମସଲା ଫସଲା ନାହିଁ ହେଲା, ପୁରା ଖତରନାକ। ଛାଡ଼, ଏଇ ଜିନିଷ କିନ୍ତୁ ଠିକ୍ ଅଛି ହେଲା।
ହୁଁ।
କାକୁଡ଼ି ଭଲ ଲାଗୁଛି ହେଲା, ଏଇଟା ତ ଭଲ ହିଁ ଲାଗିବ ହେଲା। ତ ଫ୍ରେଣ୍ଡ, ବର୍ତ୍ତମାନ ଟାଇମ୍ ଆସିକି 2:30 ପାଖାପାଖି ହେଲାଣି। ଫାଇନାଲି ଆମେ ଆସିକି ସୁରଟରେ ଓହ୍ଲେଇ ଯାଇଛୁ। ବାକି ଆମେ ହୋଟେଲ ଖୋଜାଖୋଜି କରି ଗୋଟେ ହୋଟେଲ ପାଖରେ ଆସି ପହଞ୍ଚି ଯାଇଛୁ। ଇଏ ରହିଲା ହୋଟେଲ, ଦେଖିଦିଅନ୍ତୁ। ବାକି ଏଠି ଆମକୁ ରୁମ୍ ବି ମିଳିଯାଇଛି। ଚାଲନ୍ତୁ, ମୁଁ ଆପଣଙ୍କୁ ରୁମ୍ ବିଷୟରେ ଡିଟେଲ୍ କହୁଛି ଆଉ ରୁମ୍ କେମିତି କ'ଣ ରହୁଛି ସବୁ ଦେଖାଉଛି। ଚାଲେ, ओके, आ जाएंगे ना?
हाँ।
छोटा सा लिफ्ट है। अभी कितने नंबर प्लाट जी?
4 नंबर।
आपका नाम क्या है?
मेरा नाम सुरेश पटेल।
जी, आप यहीं क्या हो?
हम ये रहने वाले MP।
MP का। ओ, यहाँ पे जॉब करते हो जी। କେମିତି ଷ୍ଟେସନ ପାଖରୁ ଜଷ୍ଟ ଏଇଠି 200-300 ମିଟର ଆଗରେ ଏଇ ହୋଟେଲଟା ମିଳିଛି ହେଲା। ବାକି ରୁମ୍ କେମିତି କ'ଣ ରହୁଛି ଚାଲ ମୁଁ ଦେଖାଉଛି ଆଉ।
वो भी अच्छा होता है।
जी, ବାସ୍ ଠିକ୍ ଠାକ୍, thank you. Okay, ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ରୁମ୍ରେ। ବାସ୍, ଫାଇନାଲି ରୁମ୍ ମିଳିଯାଇଛି। ରୁମ୍ର ପ୍ରାଇସ୍ ଅଛି 1000 ଟଙ୍କା ହେଲା। ଆମେ 3 ଦିନ ପାଇଁ ବୁକ୍ କରୁଛୁ, କାହିଁକିନା ଆମେ ଏଇଠି 3 ଦିନ ରହିବୁ। ବାକି ରୁମ୍ଟା ମୁଁ ଆପଣଙ୍କୁ ଦେଖେଇଦେଉଛି, ଦେଖନ୍ତୁ। ଏଇଠି ଗୋଟେ ଅଛି ଯେଉଁ ଟେଲିଫୋନ୍, ଇଏ ରହିଲା ରୁମ୍, ଏସି ଅଛି, ଇଏ ବେଡ଼୍ ଅଛି, ଗଦି ଅଛି ଠିକ୍ଠାକ୍, ବ୍ଲାଙ୍କେଟ୍ ଅଛି ଘୋଡ଼େଇବା ପାଇଁ। ଆଉ ସେପଟେ ଗୋଟେ ଝରକା ଅଛି, ଏବେ ଖୋଲିଲେ ରାତିରେ କିଛି ଜଣା ପଡ଼ିବନି। ଆଉ ଏଠି ରହିଲା ମିରର୍, ଆଉ ଏଠି ଗୋଟେ କବୋର୍ଡ଼ ଅଛି, ଏଠି ଗୋଟେ ଛୋଟ ଟେବୁଲ୍ ଅଛି। ବାକି ଏଠି ଗୋଟେ ଅଛି ଆମର LED ଗୋଟେ ଅଛି। ଇଏ ଚାଲୁଛି କି ନାହିଁ ମୁଁ ଜାଣିନି, କିନ୍ତୁ ଭିଡ଼ିଓକନ୍ କମ୍ପାନୀର ଆମର ଗୋଟେ ଟିଭି ଥିଲା। ଆରେ, ଏଇଠି ଗୋଟେ ଭ୍ୟୁ ଆସୁଛି କ'ଣ?
ଝରକା।
ଓହୋ, ଏଠି ରାସ୍ତାଟା ଅଛି।
ଆମେ ଆସିଲେ।
ହଁ, ଆମେ ଏଇପଟୁ ଆସିଛୁ ଏଇ ଜାଗାରୁ ହେଲା। ବାକି ଲାଟ୍ରିନ୍ ବାଥରୁମ୍ଟା ଆପଣଙ୍କୁ ଦେଖେଇ ଦେଉଛି, ରୁହନ୍ତୁ। ଇଏ ରହିଲା ଲାଟ୍ରିନ୍ ବାଥରୁମ୍ର ଭ୍ୟୁ। ଏଠି ଗୋଟେ ମିରର୍ ଅଛି, ଲାଇଟ୍ ସିଷ୍ଟମ୍ ଅଛି, ଏପଟେ ପାଣି ଫାଣି ଅଛି ଗାଧୁଆ ପାଧୁଆ କରିବା ପାଇଁ, ସବୁ ଠିକ୍ଠାକ୍ ଅଛି। ଆଉ ଭଲ ଲାଗିଲା। 1000 ଟଙ୍କା ଲେଖା ନେଲେ, ଚଳିବ ଆଉ। ଚାଲ, ଟାଇମ୍ ଆସିକି ବର୍ତ୍ତମାନ ହେଲାଣି 2:47। ଆଜି ମାନେ ଟ୍ରେନ୍ ଲେଟ୍ ଥିଲା, ଆମେ ଭାବୁଥିଲୁ ଯେ ପହଞ୍ଚିଲା ବେଳକୁ ସକାଳ ହେଇଯିବ। ବାକି ଆଉ ଯେଉଁ ଫାଙ୍କା ରାସ୍ତା ପଡ଼ିଲା ନା, ଗୋଟେ କ'ଣ ଜଳଗାଁव ବୋଲି ଗୋଟେ ଷ୍ଟେସନ୍ ଅଛି, ସେଇଠୁ ଯେଉଁ ସୁରଟକୁ ପୁରା ଫାଙ୍କା ରାସ୍ତା ଥିଲା, ପୁରା ସ୍ପିଡ଼ରେ ଆସିଲା। ସ୍ପିଡ଼ରେ ଆସିଲା ଯେ ବହୁତ ଜଲ୍ଦି ଆସି ପହଞ୍ଚିଗଲା। ମାନେ ତାର ଏକ୍ସପେକ୍ଟ ଟାଇମ୍ ଯେତିକି ଥିଲା ତାଠୁ ବି ପୂର୍ବରୁ ଆସି ପହଞ୍ଚିଗଲା। ତ ଫାଇନାଲ୍ ଯାହା ଆସି ପହଞ୍ଚି ଯାଇଛି। ବାକି ଗଲେ କେମିତି କ'ଣ ଲାଗୁଛି ରୁମ୍?
ଭଲ ଅଛି।
ଭଲ ଅଛି ତ? ଓକେ, ତ ଯାହା ଠିକ୍ଠାକ୍ ଅଛି। ଚାଲ, ଆମେ ବର୍ତ୍ତମାନ ଟିକେ ରେଷ୍ଟ ନେବା। ବାକି ସକାଳେ ଉଠିଲା ପରେ ଆଗକୁ ସବୁ କ'ଣ ହେଉଛି ସେସବୁ ତ ଆପଣ ଆଗକୁ ନେକ୍ସଟ ଭିଡ଼ିଓରେ ଦେଖିବେ। ତ ଏଇ ଭିଡ଼ିଓଟା ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରିକି ନିହାତି କହିଦେବେ। ମୁଁ ଟିକେ ଅଧିକ ସଫା ଦେଖାଯାଉଛି ଏଇ ରୁମ୍ରେ, ମାନେ କଳା ଦେଖାଯାଉଛି।
ଆଉ ଲାଇଟ୍ ନାହିଁ ଦେଖିବ।
ନାଇଁ, ଗାଧା ପାଧା ହେଇନି 2 ଦିନ ହେଲା ତ ସେଇଥିପାଇଁ। ଓକେ, ଛାଡ଼, ଚାଲ। ତ ଭିଡ଼ିଓଟା କେମିତି କ'ଣ ଲାଗିଲା କମେଣ୍ଟ କରି ନିହାତି କହିବେ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳକୁ ଆମକୁ ଗୋଟେ ବିଦାୟ ଦିଅନ୍ତୁ, ରହୁଛୁ, ବାଏ। ହଁ, ଆଡ଼ଭାନ୍ସ ଗୁଡ଼୍ ମର୍ଣ୍ଣିଂ, କାହିଁକିନା ସକାଳେ ହେଇ ଆସିଲାଣି।